ଜୟ ଜଗନ୍ନାଥ। ଲୋକନାଥ ଏଣ୍ଟରପ୍ରାଇଜେସର ନୂଆ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ଅଭିଜିତ। ତ ଆପଣମାନେ ଦେଖିପାରୁଥିବେ, ଲୋକନାଥ ଏଣ୍ଟରପ୍ରାଇଜେସରେ ବହୁତ ସାରା ପ୍ରିମିୟମ ଗାଡ଼ିର କଲେକ୍ସନ ଲାଗିଛି। ଯେମିତିକି ଲୋକନାଥ ଏଣ୍ଟରପ୍ରାଇଜେସ୍ ଯେଉଁଥିପାଇଁ ପରିଚିତ, ପୁରା ବ୍ରାଣ୍ଡ ନ୍ୟୁ ନ୍ୟୁ ଗାଡ଼ି କଲେକ୍ସନ ପାଇଁ ଲୋକନାଥ ଏଣ୍ଟରପ୍ରାଇଜେସ୍ ପରିଚିତ। ଆପଣମାନେ ସେଇଟା ଭଲସେ ଜାଣିଥିବେ। ସେଇ ବ୍ରାଣ୍ଡ ନ୍ୟୁ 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 ପୁରା କଣ୍ଡିସନର ଗାଡ଼ି ମୁଁ ଆପଣମାନଙ୍କ ପାଇଁ କିଛି ନେଇ ଆସିଛି। ତ ନିଶ୍ଚିନ୍ତ ସେ ଗାଡ଼ି କ'ଣ କ'ଣ ଅଛି, ତ ନିହାତି ତାର ଡିଟେଲ୍ସ ଆପଣମାନଙ୍କୁ ନିହାତି କହିବି, ତା ପ୍ରାଇସ୍ କ'ଣ କହିବି, ନିଶ୍ଚୟ ଯାହା ଯାହା ବି ଅଛି ସବୁ ଡିଟେଲ୍ସ ଆପଣଙ୍କ ଆଗରେ ରଖିବି। ତା ପୂର୍ବରୁ ଆଗରୁ କହିଛି, ଏବେ ବି କହୁଛି ଗୋଟିଏ କଥା, ଯେମିତିକି ଲୋକନାଥ ଏଣ୍ଟରପ୍ରାଇଜେସରୁ ଗାଡ଼ି ନେଲେ ଗୋଟିଏ ପ୍ରତିଶ୍ରୁତି ଆପଣମାନଙ୍କ ପାଇଁ, ପେପର ଅପଡେଟ୍। ଆମେ ପେପର ଅପଡେଟ୍ କରୁ, ତ କୌଣସି ପେପରରେ କୌଣସି ପ୍ରକାର ତ୍ରୁଟି ରୁହେ ନାହିଁ। ଆପଣମାନଙ୍କୁ କିଛି ସମୟ ଦେବାକୁ ପଡ଼ିବ ଆମକୁ, ଯେଉଁଟାକି ପେପର ପାଇଁ। ନିଶ୍ଚୟ ଆମେ ପେପର କରିକି ଦେଉଛୁ। ଆଉ ଗୋଟେ ଛୋଟ କଥା କହିବାକୁ ଚାହେଁ, ଯେହେତୁ ଏବେ ପୂଜା ସିଜନ ଚାଲିଛି, ବହୁତ ଭାଇମାନଙ୍କର ଡିମାଣ୍ଡ ରହୁଛି ଗୋଟେ ଗାଡ଼ି ପାଇଁ। ତ ଗୋଟେ ଗାଡ଼ି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ସେଇଟା ନିହାତି ଏକ୍ସଚେଞ୍ଜ ବି ହେଉଛି। ଗାଡ଼ି ଚାହିଁଲେ ଆପଣ ଏକ୍ସଚେଞ୍ଜ କରିପାରିବେ। ଆଉ ଗୋଟେ କଥା, ଏକ୍ସଚେଞ୍ଜ ଗୋଟେ ଭାଇ କାଲି ମୋ ପାଖକୁ ଆସିଥିଲେ ଗୋଟେ ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ, ପଲସର 150, ଯେଉଁଟାକି ସିଙ୍ଗଲ ଡିସ୍କ ବାଲା ନେଇକି ଆସିଥିଲେ ଏକ୍ସଚେଞ୍ଜ କରିବା ଲାଗି। ତ ମୁଁ ଭାଇଙ୍କୁ ପଚାରିଲି କି ଭାଇ, ଆପଣ ଏକ୍ସଚେଞ୍ଜ କରିବେ, ପେପର ୱାର୍କ ସବୁ ରେଡ଼ି ଅଛି ନା? ଆଜ୍ଞା, ମୋର ପେପର ୱାର୍କ ସବୁ ଅଛି। କହିଲି, କ୍ୟାସ୍ରେ କିଣିଥିଲେ ନା ଫାଇନାନ୍ସରେ କିଣିଥିଲେ? ନା ଭାଇ, ମୁଁ ଏଇଟା କ୍ୟାସ୍ରେ କିଣିଥିଲି। ମୁଁ କହିଲି, ଠିକ୍ ଅଛି, ଯଦି କ୍ୟାସ୍ରେ କିଣିଥିଲେ ତାହେଲେ ସବୁ ପେପର ଆଣିକି ଆସନ୍ତୁ, ତ ନିଶ୍ଚୟ ସେଇଟା ଆମେ ଏକ୍ସଚେଞ୍ଜ କରେଇ ନେବା। ତ ଭାଇ ଆସୁଛନ୍ତି, ଗାଡ଼ି କହିଲେ କ୍ୟାସ୍ରେ ଆଣିଛି, କିନ୍ତୁ ମୋତେ ପେପର ଆଣିକି ଗୋଟେ ନିର୍ଦ୍ଦିଷ୍ଟ ସୋରୁମରୁ ଗାଡ଼ି କିଣିଛନ୍ତି, ସେକେଣ୍ଡହ୍ୟାଣ୍ଡ କିଣିଛନ୍ତି, କିନ୍ତୁ କ୍ୟାସ୍ରେ କିଣିଛନ୍ତି, ନିର୍ଦ୍ଦିଷ୍ଟ ସୋରୁମରେ କିଣିଛନ୍ତି। କିଣିଲା ଭିତରେ ସେ ଗାଡ଼ିର ଏନ୍ଓସି ଆଣିକି ମୋତେ ଦେଉଛନ୍ତି, କହନ୍ତି ଏଇଟା କି ମୋର ଗାଡ଼ିର ଓନର, ମାନେ ମୁଁ ହେଉଛି ଓନର। ମୁଁ କହିଲି, ଭାଇ, ଆପଣ ତ ଓନର, ଆପଣଙ୍କ ନାଁ କ'ଣ? ତାଙ୍କ ନାଁ କହିଲେ। ମୁଁ କହିଲି, ଭାଇ, ଏଥିରେ ଏଇ ଯେଉଁ ଏନ୍ଓସିରେ କାହା ନାଁ ଲେଖା ଅଛି, ସିଏ କିଏ? ନା ଭାଇ, ଏଇଟା ମୁଁ କ୍ୟାସ୍ରେ କିଣିଥିଲି। ସେ କହିଲେ ତମ ପେପର ହେଇଗଲା କହିକି ଏଇ ଜିନିଷଟା ମୋତେ ଦେଇଦେଲେ। ତ ସେଇଟା ପେପର ନୁହେଁ, ସେଇଟା ହେଉଛି ଏନ୍ଓସି, ଯେଉଁଟାକି ଆପଣ ଫାଇନାନ୍ସରେ ଯଦି ଗୋଟେ ଗାଡ଼ି କିଣୁଛନ୍ତି, ତାର କ୍ଲିୟରାନ୍ସ ପେପରଟାକୁ ଏନ୍ଓସି କୁହନ୍ତି, ନୋ ଅବଜେକ୍ସନ ସାର୍ଟିଫିକେଟ୍। ତ ସେଇଟା ନୁହେଁ ପେପର। ପେପର ହେଉଛି ଆପଣଙ୍କୁ ଡିଜିଟାଲ ଆରସି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏବେ ସିଷ୍ଟମାଟିକ୍ କରିଛି ଯେ ଡିଜିଟାଲ ଆରସି। ତ ସେ ଡିଜିଟାଲ ଆରସି ନେଇକି ଆସନ୍ତୁ, ଗାଡ଼ିର ଡକୁମେଣ୍ଟ ନେଇକି ଆସନ୍ତୁ। ଏମିତି ଗାଡ଼ିର କିଣିକି ୱିଦାଉଟ୍ ଡକୁମେଣ୍ଟରେ ଆମେ ଗାଡ଼ି ରଖିବୁ ନାହିଁ। ଗାଡ଼ିର ଆପଣଙ୍କର ମେନ୍ ଥିଙ୍ଗ ହେଉଛି ଏଇଟା କି ଗାଡ଼ିର ପେପର ଠିକ୍ ଥିବା ଦରକାର, ଗାଡ଼ିର ଓନର ଠିକ୍ ଥିବା ଦରକାର, ଗାଡ଼ି ଓନରଙ୍କର ଆଧାର କାର୍ଡ଼, ଓନର ନିଜେ ଆସିଥିବା ଦରକାର, ଆଉ ବାକି ଇନ୍ସୁରାନ୍ସ ସବୁ ଅପଡେଟ୍ ଥିବା ଦରକାର। ତ ସେଇଟା ଯଦି ଅପଡେଟ୍ ନ ହେଉଛି, ତାହେଲେ କୌଣସି ପ୍ରକାର ଆମେ ଗାଡ଼ି ଆପଣଙ୍କଠୁ ଏକ୍ସଚେଞ୍ଜ ରଖିପାରିବୁ ନାହିଁ। ଆଉ ବାକି ରହିଲା, ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ସବୁ ଗାଡ଼ି ଉପରେ, ନିହାତି ସେଇଟା କହିବି। ଆଉ ଫାଇନାନ୍ସର ସିଷ୍ଟମ ବି ମୁଁ କହିଦେଉଛି ଆପଣଙ୍କୁ। ଭୁବନେଶ୍ୱରଠୁ 100 କିଲୋମିଟର ଭିତରେ ରେଞ୍ଜରେ ଫାଇନାନ୍ସ ହେଉଛି। ମିନିମମ୍ ଡକୁମେଣ୍ଟ ଯେମିତିକି ଆଗରୁ କହିଥିଲି, ଆଧାର, ପ୍ୟାନ୍, ATM, bank passbook, ଚାରୋଟି ଡକୁମେଣ୍ଟ, 21 ବର୍ଷ ଏବଭ ହେଇଥିବା ଦରକାର ଗୋଟେ ଫାଇନାନ୍ସ ହେବା ପାଇଁ। ତ ଆଉ ବାକି ରହିଲା ଲୋକେସନ, ମୁଁ ଆଗରୁ କହିସାରିଛି, ଏବେ ବି କହୁଛି। ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ପିପିଲି ଟୋଲଗେଟ୍ରୁ ପୁରା 6 କିଲୋମିଟର ଯଦି ଆପଣ ଆସନ୍ତି ପୁରୀ ଆଡ଼ିକି, ଭୁବନେଶ୍ୱରରୁ ପୁରୀ ଆଡ଼ିକି ପିପିଲି 6 କିଲୋମିଟର ପିପିଲି ଟୋଲଗେଟ୍ରୁ ଆସନ୍ତି, ତ ସୋରୁମଟା ଆମର ରାଇଟ୍ ସାଇଡ଼୍ରେ ଗୋଟେ 23 ମାଇଲ ଛକ ଅଛି, ସେ ସାଇଡ଼୍ର ପୁରା ସୋରୁମ୍ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଯଦି ପୁରୀ ପଟୁ ଆସନ୍ତି, ଦାଣ୍ଡ ମୁକୁନ୍ଦପୁର ଛକଠୁ 1 କିଲୋମିଟର ଡିଷ୍ଟାନ୍ସରେ ଆମ ସୋରୁମ୍। ସେଇଟା ବି ସେଇ 23 ମାଇଲ ଛକ ଜଷ୍ଟ ପୂର୍ବରୁ ସୋରୁମଟି ଆମର ପଡ଼ୁଛି। ଆଉ ବାକି ରହିଲା, ବହୁତ ସାରା ଭାଇଙ୍କ କଲ୍ ଅଛି, ଭାଇ ଅଫର୍ କ'ଣ ଅଛି? ଭାଇ, ଅଫର୍ କ'ଣ? ଅଫର୍ ଯାହା ବି ଅଫର୍ ଅଛି ଗାଡ଼ି ଉପରେ, ଗୋଟେ ଜିନିଷ ଅଫର୍, ସେଇଟା ଆପଣ ଅଫର୍ ଟାଇପ୍ର ଭଲ ଗାଡ଼ିଟେ ଦେବି, ଆଉ ଯେଉଁ ଟାଇମ୍ ନେଉଛି ସେ ଟାଇମ୍ ଭିତରେ ଆପଣଙ୍କୁ ଓନରସିପ୍ କରିକି ଦେବି, ସେଇଟା ହେଉଛି ଅଫର୍। ଆଉ ବାକି ରହିଲା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଦେବି। ଏଇଟା ହେଉଛି ଲୋକନାଥ ଏଣ୍ଟରପ୍ରାଇଜେସର ତରଫରୁ ଏଇଟା ଆପଣଙ୍କୁ ଅଫର୍। ତ ଆଉ ଡେରି କରିବାନି, ଆସନ୍ତୁ ଦେଖିବା କ'ଣ ଗାଡ଼ି ଅଛି, କଲେକ୍ସନ୍ କ'ଣ ଆମ ପାଖରେ ଅଛି, କେମିତି କ'ଣ କଲେକ୍ସନ୍ ଅଛି, କେମିତି କ'ଣ ତା ପ୍ରାଇସ୍ ଅଛି, ନିହାତି ଆସନ୍ତୁ ଦେଖିବା। ଗୋଟେ ରାଇଡରଟି ଆପଣ ପ୍ରଥମ ଫାଷ୍ଟ ଗାଡ଼ିଟି ଆମ ପାଖରେ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ରାଇଡରର ଗୋଟେ ସ୍ପେଶାଲ ଏଡିସନଟା, ଗୋଟେ ସ୍ପେଶାଲ ଏଡିସନ ରହିବ। ରାଇଡରର ପୁରା କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିବ ଗାଡ଼ି। 2024ର ମଡେଲ ରହିବ, 2024 ମଡେଲ ରହିବ। ଗାଡ଼ିର ଗୋଟେ ସ୍କ୍ରାଚ୍ ବି ପାଇବେନି।
ଦେଖିବା ଗାଡ଼ିର ରନିଂ କେତେ ହେଇଛି। ମାତ୍ର 1283 କିଲୋମିଟର। ପୁରା ଗାଡ଼ି ଓଭରାଲି କଣ୍ଡିସନ ଆପଣ ଦେଖି ନିଅନ୍ତୁ। 2024 ମଡେଲ, ଗୋଟେ ସ୍କ୍ରାଚ୍, ଗୋଟେ ନୂଆ ଗାଡ଼ି ଯଦି ସୋରୁମରେ ନେଇକି ବି ଥୁଆଯିବ ନୂଆରେ, କୌଣସି ସାଇଡ୍ରୁ ବି ଆପଣ କହିପାରିବେନି ଗୋଟେ ପୁରୁଣା ଗାଡ଼ି ବୋଲି। କୌଣସି ସାଇଡ୍ରୁ ଆପଣ କହିବେନି କି ଗୋଟେ ପୁରୁଣା ଗାଡ଼ି ଏଇଟା ବୋଲି। ଗୋଟେ ସ୍କ୍ରାଚ୍ ବି ଗାଡ଼ିରେ ମିଳିବ ନାହିଁ ଆପଣଙ୍କୁ। ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ପୁରା ଦେଖୁଥିବେ, ମିଟର ତ ଦେଖିଲେ ଗାଡ଼ି କେତେ ଚାଲିଛି, ସେଇ 1200 କିଲୋମିଟର, 1200 1300 କିଲୋମିଟର ଭିତରେ ଚାଲିଛି। ପୁରା ସ୍ପେଶାଲ ଏଡିସନ ଅଛି, ପୁରା ଟପ୍ ମଡେଲ ଅଛି ରାଇଡରର। ତ ଏ ଏଡିସନର ଟପ୍ ମଡେଲ ରହିବ। ତ ଗାଡ଼ି 2024 ମଡେଲ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଯେପରିକି ଆପଣ ଜାଣିଛନ୍ତି, ଲୋକନାଥ ଏଣ୍ଟରପ୍ରାଇଜେସ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଦେବା ପାଇଁ ଆପଣମାନଙ୍କ ପାଇଁ ନେଇ ଆସେ ସବୁବେଳେ, ସେଥିପାଇଁ ପରିଚିତ। ତ ଗାଡ଼ିର ପ୍ରାଇସ୍ ଜାଣିବା ନିହାତି। ତ ଗାଡ଼ିର ପ୍ରାଇସ୍ ଅଛି ଆପଣମାନଙ୍କ ପାଇଁ 77,000 ଟଙ୍କା। ଗୋଟେ 77,000 ଟଙ୍କାରେ ଆପଣ ରାଇଡର ନେଇପାରିବେ। ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ କହିଛି ପୂର୍ବ ଭିଡ଼ିଓରେ, ଏବେ ବି କହୁଛି, ସବୁ ଗାଡ଼ିର ୱିଦାଉଟ୍ ପେପର ପ୍ରାଇସ୍। ପେପର ପାଇଁ ଯାହା ବି କଷ୍ଟ ହେବ, ଆପଣ ଯଦି ଚାହିଁବେ ନିହାତି କରିପାରିବେ। ଆମକୁ ଯଦି ସେ ଦାୟିତ୍ୱ ଦେବେ, ଆମେ ନିହାତି କରିବୁ। କିନ୍ତୁ ଏତିକି ମୁଁ କହିଦେବାକୁ ଚାହେଁ, ସବୁ ଗାଡ଼ି ଯଦି କରିପାରୁଛନ୍ତି ନିଅନ୍ତୁ। ଏଇଟା ବହୁତ ଲୋକ ଆସିକି କୁହନ୍ତି, ବହୁତ ଲୋକଙ୍କର ପେପର ହେଇନି। ତ ଏଇଟା ଆକ୍ଚୁଆଲି ବ୍ୟାଙ୍କ ଗାଡ଼ିର ପେପର କରିବାଟା ଟିକେ ପ୍ରୋସିଜିଅର କଷ୍ଟ। ସେଇଟା ଯଦି ଆପଣ କରିପାରିବେ ନିଅନ୍ତୁ ନିହାତି, ନହେଲେ ଆମେ 100% କରୁଛୁ। ଆପଣମାନେ ଆସିଲେ ବି ଆମ ସିଷ୍ଟମ୍ ଚେକ୍ କରିପାରିବେ। 1000ରୁ ଏବଭ ଗାଡ଼ି ଆମେ ଏବେ ସେଲ୍ କରିସାରିଲାଣୁ। ତ ତାର ବି ଆପଣ ରିଭ୍ୟୁ ନେଇପାରିବେ। କଷ୍ଟମରଙ୍କୁ ଡାଇରେକ୍ଟ ନମ୍ବର ଅଛି, ସବୁ ଅଛି, ଓନରସିପ୍ ତାଙ୍କର ହେଇଛି, ତାଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ। ଓନରସିପ୍ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ଯଦି କରିପାରିବେ ନିଅନ୍ତୁ, ନ କରିପାରିବେ ଯଦି ସେ ଦାୟିତ୍ୱ ଆମକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କୁ 100%ରୁ 200% ଓନରସିପ୍ କରିକି ଦେବୁ। ଆଉ ନେକ୍ସଟ ଗାଡ଼ିଟି ଦେଖିବା, ଗୋଟେ ଏମ୍ଟି ଅଛି। ଏମ୍ଟି ଅଛି, ଏମ୍ଟିର ସେଇ 2023 ଲାଷ୍ଟ କି 24ର ମଡେଲ ଏଇଟା ଅଛି। ପୁରା କଣ୍ଡିସନ ଦେଖନ୍ତୁ, ଗାଡ଼ିର କଣ୍ଡିସନ ଓଭରାଲି ଆପଣଙ୍କୁ କହିବାକୁ ପଡ଼ିବନି। ଯେତେ ଖଣ୍ଡ ଗାଡ଼ି ଅଛି, କୌଣସି ଗାଡ଼ିର କଣ୍ଡିସନ ଆପଣଙ୍କୁ ପୁରା ଭଲ ଅଛି ବୋଲି କହିପାରିବେନି। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ କୋଉ ଉପରେ ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଯଦି ଖୋଜୁଛନ୍ତି ଗାଡ଼ି, ଲୋକନାଥ ଏଣ୍ଟରପ୍ରାଇଜେସ୍ ନିହାତି, ଯେକୌଣସି ଗାଡ଼ି ବି ଖୋଜୁଛନ୍ତି, ଯେକୌଣସି ଗାଡ଼ି ଖୋଜୁଛନ୍ତି, ଲୋକନାଥ ଏଣ୍ଟରପ୍ରାଇଜେସ୍ କଣ୍ଟାକ୍ଟ କରିପାରିବେ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ରହିବ। ଗୋଟେ MT 15, MT 15 ପୁରା ନ୍ୟୁ କଣ୍ଡିସନରେ ରହିବ। ଆପଣମାନେ ଯଦି ଗୋଟେ MT 15 ନେବାକୁ ଚାହୁଁଛନ୍ତି, ତାର ପ୍ରାଇସ୍ ରହିବ 2000 ସେଇ 23 ଲାଷ୍ଟ କି 24ର ମଡେଲ ଅଛି। ଗାଡ଼ିର ରନିଂ ବହୁତ କମ୍ ଅଛି। ଚାବିଟା ଆର ପାଇଲୁନି କି? ହଁ, ଠିକ୍ ଅଛି, ଚଳିବ। ତ ଆର ବାକି ଡିଟେଲ୍ସ ତ ଇନଷ୍ଟାଗ୍ରାମରେ ଆମର ପୋଷ୍ଟ ହେଇଯିବ, ରନିଂ କେତେ ଅଛି, କ'ଣ କଣ୍ଡିସନ କେମିତି ଅଛି କ'ଣ, ତ ସେଇଟା ପୋଷ୍ଟ ହେଇଯିବ। ଆମ ଇନଷ୍ଟାଗ୍ରାମ ଚ୍ୟାନେଲ ସେମ୍ ଲୋକନାଥ ଏଣ୍ଟରପ୍ରାଇଜେସ୍, ଆପଣମାନେ ଚାହିଁଲେ ସେଥିରେ ବି ଡିଟେଲ୍ସ ପାଇପାରିବେ। Running details, total metre details, photo ସବୁ, ଚେଚିସ୍ ନମ୍ବରଠୁ ଧରି ସବୁ ଡିଟେଲ୍ସ ସେଥିରେ ପାଇପାରିବେ। ତ ଗାଡ଼ିର ପ୍ରାଇସ୍ ଅଛି 1,38,000 ଟଙ୍କା। 1,38,000 ଟଙ୍କାରେ ଗୋଟେ ଆପଣ MT 15 ନେଇପାରିବେ। ତ ନେକ୍ସଟ ଗାଡ଼ିଟି ଦେଖିବା, ଗୋଟେ ଏନ୍ଏସ୍ର 160 ଅଛି। ଏନ୍ଏସ୍ର 160, ଏଇଟା 2024 ମଡେଲ ବୋଧେ। ହଁ, 24 ମଡେଲ ଅଛି। 24 ଯେହେତୁ ଏଇଟା ଗୋଟେ ପୁରା ଫୁଲି ଡିଜିଟାଲ। ଆ ପୂର୍ବରୁ ଯୋଉଟା ଆସୁଥିଲା ଆନାଲଗ ୱିଥ୍ ଡିଜିଟାଲ ଆସୁଥିଲା, କିନ୍ତୁ ଏଇଟା ଫୁଲି ଡିଜିଟାଲ ଆସୁଛି। ଯେପରିକି ଆପଣମାନେ ଦେଖୁଥିବେ, ଏଇ ବଗେରା ବ୍ଲୁଟୁଥ୍ ସିଷ୍ଟମ ଅଛି, ମୋଡ ଫୋଡ ଏମିତି କିଛି ସିଷ୍ଟମ ଅଛି ବୋଧେ ସେଇଟା। ଏଇଟା ଫୁଲି ଡିଜିଟାଲ ମଡେଲ ଅଛି। ପୁରା କଣ୍ଡିସନ ଓଭରାଲି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି। 2024 ମଡେଲ ଗାଡ଼ି, ଅବଭିୟସଲି କଣ୍ଡିସନ ବହୁତ ବଢ଼ିଆ ରହିବ। ତ ଗାଡ଼ି କଣ୍ଡିସନ ଓଭରାଲି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଗାଡ଼ି କେମିତି କ'ଣ ଅଛି। 2024 ମଡେଲର ଏଇଟା ଏନ୍ଏସ୍ ଦୁଇଟା ଅଛି ଏନ୍ଏସ୍ର, ଆପଣମାନେ ଦେଖନ୍ତୁ। ତ ଦୁଇଟାକୁ dual ABS with dual disc ରହିବ, କିନ୍ତୁ ଗୋଟେ ଚେଞ୍ଜେସ୍ ରହିବ। ଇଏ NS 160, ଇଏ ବି NS 160। ତ ଦୁଇଟାକ ସେମ୍ ରହିବ, କିନ୍ତୁ ଗୋଟିଏ ଚେଞ୍ଜେସ୍ ରହିବ। କ'ଣ ନା ଏଇଟା ଆର ଷ୍ଟିକରିଂ ରହିବ। ଆଉ ଏ ସକପଚର ଆର ଯେମିତିକି ପ୍ଲେନ୍ ଷ୍ଟିକରିଂ ରହିବ, ସକପଚର। ଏଇ ଦୁଇଟା ଜିନିଷ ମୋତେ ଚେଞ୍ଜେସ୍ ଲାଗୁଛି। ଆଉ ଓଭରାଲି ଆଉ କୌଣସି ଚେଞ୍ଜେସ୍ ଗାଡ଼ିରେ ମେ ବି ନାହିଁ। ଏଇ ଯୋଡ଼େ ଜିନିଷ, ଏ ଖାଲି ଷ୍ଟିକରିଂଟା ରହିବ ଚେଞ୍ଜେସ୍ ଯାହା ତା ଭିତରେ, ଆଉ ଏଇ ସକପଚର, ବାସ୍ ଏତିକି ଛାଡ଼ିଦେଲେ। ହଁ, ଆଉ ଗୋଟେ ଜିନିଷ ବି ଅଛି, ଇଣ୍ଡିକେଟରଟା ବି ରହୁଛି ଏଇଟା, ଯୋଉଟା କି LED indicator ରହୁଛି। ଏଇଟା ଯେମିତି ପୂର୍ବରୁ ଆସୁଥିଲା ସେଇଟା ବି ରହୁଛି। ଆଉ ତା ଭିତରେ ଏତିକି ଚେଞ୍ଜେସ୍, ଏଇ ଇଣ୍ଡିକେଟର ଆଉ ସକପଚର ଆଉ ଇଏଟା ଗ୍ରାଫିକ୍ସ, ଯୋଉ ଷ୍ଟିକର ଗ୍ରାଫିକ୍ସ। ଇଏ ବି 24 ମଡେଲ ଅଛି।
ଇଏ ବି 24 ମଡେଲ ଅଛି, ପାଖାପାଖି 4 ମାସର ଗାଡ଼ି ଏଇଟା ଅଛି। 2024, 4 ମାସର ଗାଡ଼ି ଅଛି। ଗାଡ଼ିର ରନିଂ ଦେଖିପାରୁଥିବେ ଆପଣ, ନା ଦେଖେଇଦେଲୁ, 2200 କିଲୋମିଟର, ମାତ୍ର 2200 କିଲୋମିଟର। ଇଏ କେତେ ରନିଂ ହେଇଛି ଦେଖିବା। ଇଏ ସେଇ ପାଖାପାଖି 5766 କିଲୋମିଟର ରନିଂ ହେଇଛି। ସେମ୍ ଗାଡ଼ି ଇଏ 2024 ମଡେଲ, ବୋଥ୍ ଦୁଇଟା ଯାକ 2024 ମଡେଲ ରହିବ। ଏଇଟା ଦୁଇଟା ଭିତରେ ଏତିକି ଚେଞ୍ଜେସ୍ ରହିବ, ଯୋଉଟାକି ଆପଣମାନଙ୍କୁ ମୁଁ କହିଲି, ଷ୍ଟିକର, ସକପଚର ଆଉ ଇଣ୍ଡିକେଟର, ଏଇ ତିନିଟା ଜିନିଷର ଚେଞ୍ଜେସ୍ ରହୁଛି। ନହେଲେ ଓଭରାଲି ଇଏ ବି ଫୁଲି ଡିଜିଟାଲ ମିଟର ରହୁଛି, ଇଏ ବି ଫୁଲି ଡିଜିଟାଲ ମିଟର ରହୁଛି। ଦୁଇଟାକ ସେମ୍ ସେମ୍, ଇଞ୍ଜିନ୍ ବି ସେମ୍ ରହିବ। N160, ଇଏ ବି N160। ତ ଆଙ୍କ ଭିତରେ ଚେଞ୍ଜେସ୍ କିଛି ନାହିଁ, ବାସ୍ ଏତିକି ଚେଞ୍ଜେସ୍ ଅଛି କି ଆପଣ ଇଣ୍ଡିକେଟରରେ ଯେ ଏଇଟା ଦେଖୁଥିବେ ଯଦି LED indicator ରହୁଛି, ଏଇଟା LED ରହୁନାହିଁ। ଆଉ ନେକ୍ସଟ ଆର ସକପଚର ଯେମିତି ରହୁଛି, ଆ ସକପଚର ଓଲଟା ରହୁଛି, ଆ ସକପଚର ଚେଞ୍ଜେସ୍ ରହୁଛି। ତ ଏଇ ଦୁଇଟା ସକପଚର ଭିତରେ କିଛି ଡିଫରେନ୍ସ ଅଛି। ଆଉ ଗୋଟେ ଡିଫରେନ୍ସ ହେଉଛି, ଏଇଟା ଯେମିତି ଷ୍ଟିକର ରହୁଛି, ନ୍ୟୁ ମଡେଲ ଷ୍ଟିକର, ଏଇଟା ଆର ଯେତେବେଳେ ପ୍ରଥମ ସେପ୍ର ସେ ଷ୍ଟିକରରେ ରହୁଛି। ବାସ୍ ଏତିକି ଚେଞ୍ଜେସ୍ ରହିବ। ଦୁଇଟା ଯାକ 2024 ମଡେଲ ରହିବ, ଦୁଇଟା ଯାକ 2024 ମଡେଲ ରହିବ। ଯୋଉଟା ଏଇଟା କି 1,22,000 ଟଙ୍କା ରହିବ, 1,22,000 ୱିଦାଉଟ୍ ପେପର ପ୍ରାଇସ୍। ଏଇଟା ସେଇଭଳି 1,28,000 ଟଙ୍କା ୱିଦାଉଟ୍ ପେପର ପ୍ରାଇସ୍ ରହିବ। ଦୁଇଟାକର ଡିଫରେନ୍ସ ଯାହା ବି ଥିଲା ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ତ ନେକ୍ସଟ ଦେଖିବେ ଗାଡ଼ିଟି ପଲସର 220। ଏଇଟା ବି ସେଇ 3-4 ମାସ ଭଳିଆ, 4-5 ମାସ ଭଳିଆ ଗାଡ଼ି ହବ। ଗାଡ଼ି ଆସିଛି, ବାସ୍ ଟିକେ ସର୍ଭିସିଂ ହେଇନି, ଆଉ ବାକି ନହେଲେ ଓଭରାଲି ଗାଡ଼ି ରେଡ଼ି ଅଛି। ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ନିହାତି ଦେଖେଇବି, କ'ଣ ଅଛି ପ୍ରୋବ୍ଲେମ୍ ଗାଡ଼ିର, କ'ଣ ଅଛି, ସେଇଟାକୁ ତ ନିହାତି ସର୍ଟ ଆଉଟ୍ କରିକି ଦେବି। ଏଇଟା ବି ଦେଖନ୍ତୁ, 220ର ପୁରା ଏଇଟା ବି ଫୁଲି ଡିଜିଟାଲ ମଡେଲ। ତ ଏବେ ବଜାଜ ଗାଡ଼ି ସବୁ ଅପଗ୍ରେଡ୍ କରିସାରିଲାଣି, ଯୋଉଟାକି ଫୁଲି ଡିଜିଟାଲ, ଆଉ ଆନାଲଗ ଦଉନାହିଁ। 220ରେ ଏ ସିଷ୍ଟମଟା, ଏଇ ଚାର୍ଜିଂ ପଏଣ୍ଟର ଗୋଟେ ସିଷ୍ଟମ ଆଗରୁ ନଥିଲା, ଏଇଟା ଏବେ ଆଡ଼୍ କରିଛି। ବହୁତ ବଢ଼ିଆ ଜିନିଷଟା ଆଡ଼୍ କରିଛି 220। ତ ପୁରା କଣ୍ଡିସନ ନ୍ୟୁ ସେପ୍ରେ, ନ୍ୟୁ କଲର୍ରେ 220ର ଏବେ ଯୋଉଟା 2024 କଲର୍, ନ୍ୟୁ କଲର୍ରେ ଆସିଲା, ସେଇ କଲର୍ରେ ଗାଡ଼ି ଅଛି। ଗାଡ଼ିଟା ବାସ୍ କିଛି ସର୍ଭିସିଂ ହେଇନି, ଧୁଆ ଧୁଇ ହେଇନି। ତ ମୁଁ ଭାଇ ଯେହେତୁ ଗାଡ଼ି ଆସିଲା, ମୁଁ କହିଲି ଦେଖିବା, କାରଣ ଆଣ ସେଇଟା ଭିଡ଼ିଓଟା କରିଦେବା, ତାର ଯାହା ଥିବ ସେଇଟା ନେକ୍ସଟ କରିକି ଦେବା। ତ ଏଇ ଗାଡ଼ିର ଗୋଟେ ଜିନିଷ ଅଛି, କାରଣ ଟିକେ ଦେଖେଇଦେ, ଏଇ ଭାଇଜରଟା ସ୍କ୍ରାଚ୍ ଅଛି। ଏଇଟା ଅର୍ଡ଼ର ହେଇଛି, ଏଇଟା ନିଶ୍ଚୟ ଅର୍ଡ଼ର ହେଇଛି। ତ ଏଇଟା ପକେଇକିରି ଦିଆହବ। ହାଲକା ଗାଡ଼ି ପଡ଼ିଛି, ରାଇଟ୍ ସାଇଡ଼୍ରେ ପଡ଼ିଛି। ଏଠି ବି ଟିକେ ସ୍କ୍ରାଚ୍ ଅଛି, ଏଇଟା ବି ନୂଆ ପଡ଼ିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆଉ ଏଇଟା ଏତିକି ସ୍କ୍ରାଚ୍ ଅଛି। ଯେହେତୁ ଗୋଟେ ନୂଆ ଗାଡ଼ିଟା, ସ୍କ୍ରାଚ୍ ରହିଲେ ଭଲ ଲାଗିବନି, ନିହାତି ଏଇଟା ଚେଞ୍ଜ କରାହେଇକି ଦିଆହବ। ଅର୍ଡ଼ର ହେଇଛି, ଯେହେତୁ ଜିନିଷ ଗୁଡ଼ା ବହୁତ ମାନେ ଲେଟ୍ରେ ମିଳୁଛି, ସ୍ପେୟାରଟା ଅର୍ଡ଼ର କରିବାକୁ ପଡ଼ୁଛି ଆମକୁ। ତ ଆମେ ଅର୍ଡ଼ର କରିଛୁ ସୋରୁମ୍ରେ, ନିହାତି ଆମକୁ ଦେବେ ତା ଜିନିଷ, ସେଇଟା ଆପଣମାନଙ୍କୁ ଆମେ ପକେଇ ଦେବୁ। 2024 ମଡ଼େଲ ଗାଡ଼ି ଅଛି 220। ଓଭରାଲି ଲୁକ୍ ଆପଣମାନେ ଦେଖିଲେ। ତ ଗାଡ଼ିର ରନିଂ କେତେ ହେଇଛି ଦେଖିଦେବା। ସେଇ 6133 କିଲୋମିଟର ରନିଂ ହେଇଛି, 6133 କିଲୋମିଟର ରନିଂ ହେଇଛି। ପୁରା ଗାଡ଼ିର ଓଭରାଲି ଲୁକ୍ ଆଉ ବାକି ସବୁ ଠିକଠାକ୍ ଅଛି, ବହୁତ ବଢ଼ିଆ ଅଛି। ଗାଡ଼ିର ସାଉଣ୍ଡ ବି ବହୁତ ବଢ଼ିଆ ଅଛି। ଗାଡ଼ି ବାକି ରହିଲା ଖାଲି ଏଇ ସ୍କ୍ରାଚ୍, ଏଇଟା ଟିକେ ସ୍କ୍ରାଚ୍ ଅଛି, ଏଇଟା ଟିକେ ସ୍କ୍ରାଚ୍ ଅଛି। ଏ ଦୁଇଟା ନୂଆ ନିଶ୍ଚୟ ପକେଇକି ଦେଇଦେବା, କିଛି ଅସୁବିଧା ନାହିଁ। ଯଦି ହବ ନିହାତି ପକେଇକି ଦେଇଦେବା, ଦୁଇଟା ଜିନିଷ ପକେଇକି ଆପଣମାନଙ୍କୁ ଦେବି। ତ ଗାଡ଼ିର ପ୍ରାଇଜିଂ ଉପରକୁ ଯିବା। ପ୍ରାଇସ୍ କ'ଣ ରହୁଛି? 1,27,000 ଟଙ୍କା ରହୁଛି ପ୍ରାଇସ୍। 1,27,000 ଟଙ୍କା ୱିଦାଉଟ୍ ପେପର ପ୍ରାଇସ୍ ରହୁଛି 1,27,000 ଟଙ୍କା। ଯେଉଁଟାକି ଆପଣମାନେ ଭଲସେ ଜାଣିଥିବେ, ଗାଡ଼ିର ପ୍ରାଇସ୍ 1,70,000 ଏବଭ ଅଛି, 1,70,000ରୁ ଏବଭ ଅଛି। 1,27,000 ଟଙ୍କା। 3-4 ମାସର ଗାଡ଼ି ହେବ ଆଜ୍ଞା, ଗାଡ଼ିର ବେଶୀ ପୁରୁଣା ବି ନୁହେଁ, 3-4 ମାସର ଗାଡ଼ି। ଆଉ ବାକି ଏଗୁଡ଼ା ଯାହା ବି ଅଛି, ଯେମିତିକି ସାଇଲେନ୍ସର କଭର, ଭାଇଜର, ସେଇଟା ନିହାତି ନୂଆ ଚେଞ୍ଜ କରିକି ଦେବୁ। ସେଇଟା ଅର୍ଡ଼ର କରିଛି, ଚେଞ୍ଜ କରିକି ନିହାତି ଦେବୁ। ଆଉ ବାକି ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିସାରିଛି, 1,27,000 ଟଙ୍କା ଗାଡ଼ିର ପ୍ରାଇସ୍ ରହିବ। ତ ନେକ୍ସଟ ଗାଡ଼ି ଆସନ୍ତୁ ଦେଖିବା, R15ର ଭର୍ଜନ 4, ଯେଉଁଟାକି ପୁରା କଲରଟା, ଯେଉଁ କଲରଟା ବହୁତ ବହୁତ ଡିମାଣ୍ଡ, ବହୁତ ସାରା କଲ୍ ଆସେ। ଏଥିପାଇଁ ମୁଁ ପୂର୍ବ ଭିଡ଼ିଓରେ ପକେଇଥିଲି ପାଞ୍ଚ ପିସ୍ R15, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଭଲ ପାଇବା, ବହୁତ ସାରା ଭଲ ପାଇବା ନିଶ୍ଚୟ। ପାଞ୍ଚ ପିସ୍ ଗାଡ଼ି ବହୁତ ଜଲ୍ଦି ବି ସେଲ୍ ହେଇଗଲା। ତ ଭାଇମାନଙ୍କର ବହୁତ ସାରା କଲ୍ ଆସିଥିଲା, ବହୁତ ଇଏରେ ଗୋଟେ ଗାଡ଼ି ଆସିଛି, ପହଞ୍ଚିଛି ଆପଣମାନଙ୍କ R15ର ଭର୍ଜନ 4। ଭର୍ଜନ 4ର ଏଇଟା କ୍ୱିକ୍ ସିଫ୍ଟର ମଡେଲ ରହିବ। ଆଉ ପୂର୍ବରୁ ଯେଉଁଟା ଆମର ବ୍ଲୁ କଲର୍ ଥିଲା, କ୍ୱିକ୍ ସିଫ୍ଟର ନଥିଲା, ସେଟା ପ୍ଲେନ୍ ଥିଲା। ଏଇଟା କିନ୍ତୁ କ୍ୱିକ୍ ସିଫ୍ଟର ମଡେଲ ରହିବ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି। ଆପଣଙ୍କୁ ତ ଲୋକନାଥ ଏଣ୍ଟରପ୍ରାଇଜେସରେ ଗାଡ଼ି ଅଛି ମାନେ କଣ୍ଡିସନ କଥା ଆପଣମାନଙ୍କୁ ଆଉ ବେଶୀ କିଛି ମୋତେ କହିବାକୁ ପଡ଼ିବନି। ଗାଡ଼ିର ରନିଂ ଦେଖିନେବା କେତେ ହେଇଛି। ଓଭରାଲି ଲୁକ୍ ତ ଗାଡ଼ି ଆପଣମାନେ ଦେଖି ସାରିଲେ। ଗାଡ଼ିରେ ସେ 12,000 ଭଳିଆ ରନିଂ ହେଇଛି, 12,227 କିଲୋମିଟର ରନିଂ ହେଇଛି। ଆଉ ଗାଡ଼ି ପୁରା ଓଭରାଲି ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଫେୟାରିଂରେ ଗୋଟେ ଦାଗ ବି ହେଇନି, ପୁରା ନ୍ୟୁ କଣ୍ଡିସନରେ ଆପଣମାନେ ଦେଖିପାରୁଥିବେ। R15ର ଭର୍ଜନ 4, ୱିଣ୍ଡସିଲ୍ଡ ବି ଚେଞ୍ଜ ହେଇଯାଇଛି, ପୁରା ଗୋଟେ ନୂଆ ମଡେଲ ୱିଣ୍ଡସିଲ୍ଡ ଯୋଉଟା ଭଲ ଲାଗେ ସେଇଟା ପଡ଼ିଲେ, ତ ସେଇଟା ବି ଚେଞ୍ଜ ହେଇଯାଇଛି। ଗାଡ଼ିର କଣ୍ଡିସନ ଓଭରାଲି ଆପଣମାନେ ଦେଖିପାରିଲେ, ଗାଡ଼ି 12,000 ରନିଂ କରିଛି। ବାକି ଯେତେ ବି ଗାଡ଼ି ଅଛି ସବୁ E20 ସପୋର୍ଟରେ ଅଛି। କୌଣସି ଗାଡ଼ି ବି ଯେହେତୁ ବେଶୀ ପୁରୁଣା ନୁହଁ। ଏଇଟା 2023, 23 ଲାଷ୍ଟର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣମାନେ ଦେଖିଲେ ଗାଡ଼ିର ଡିଟେଲ୍ସ, ଗାଡ଼ିର ଭିଡ଼ିଓ ମାଧ୍ୟମରେ ଦେଖିପାରିଲେ। ଆଉ ବାକି ରହିଲା ଗାଡ଼ି, ଯଦି ଯେକୌଣସି ଗାଡ଼ି ଆପଣ ନେବାକୁ ଆସୁଛନ୍ତି, ନିହାତି ମୁଁ ଆପଣମାନଙ୍କୁ କହିବି ଗାଡ଼ି ଦେଖନ୍ତୁ, ପରଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଡିଏଲ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ଭଲ ଲାଗିଲେ ଯଦି ମିସ୍ତ୍ରୀ ଆଣିବାକୁ ନ ଭୁଲନ୍ତୁ। ଆପଣମାନେ ଯଦି ଚାହିଁବେ ମିସ୍ତ୍ରୀ ନେଇକି ଆସିବେ, ମିସ୍ତ୍ରୀ ଆସିକି ଆଣିକି ଦେଖେଇକି ଗାଡ଼ିଟି ପୁରା କ୍ଲିଅର କରିକି ନିଅନ୍ତୁ। ଆଉ ବାକି ରହିଲା ଇଞ୍ଜିନ୍ ଉପରେ, ଆମର ଏ ଲୋକନାଥ ଏଣ୍ଟରପ୍ରାଇଜେସ୍ ତରଫରୁ 6 ମାସର ୱାରେଣ୍ଟି ରହୁଛି ଇଞ୍ଜିନ୍ ଉପରେ। ଆଉ ବାକି ରହୁଛି ଗାଡ଼ି କଣ୍ଡିସନ ପୁରା ଓଭରାଲି ଯାହା ଯାହା ବି କଲେକ୍ସନ୍ ଥିଲା ଦେଖିଲେ। ନିହାତି R15ର ପ୍ରାଇସ୍ ଜାଣିବା କ'ଣ ଅଛି। R15ର ପ୍ରାଇସ୍ 1,49,000 ଟଙ୍କା ଅଛି ପ୍ରାଇସ୍ R15ର ଭର୍ଜନ 4, ଯେଉଁଟାକି 2,30,000 ଭଳିଆ, 2 ଲକ୍ଷ 20ରୁ 30,000 ଭଳିଆ ତାର ସୋରୁମ୍ ପ୍ରାଇସ୍ ରହୁଛି କ୍ୱିକ୍ ସିଫ୍ଟର ମଡେଲର। ତ ତା ପ୍ରାଇସ୍ ଅଛି 1,49,000 ଟଙ୍କାରେ ଆପଣ ଲୋକନାଥ ଏଣ୍ଟରପ୍ରାଇଜେସରୁ ନେଇପାରିବେ। ଆଉ ବାକି ଯାହା ଯାହା ବି ଗାଡ଼ିର କଲେକ୍ସନ୍ ଥିଲା, ନିହାତି ଭାବରେ ଆପଣମାନଙ୍କୁ ତା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇସାରିଛି। ଆଉ ବାକି ବହୁତ ସାରା ଗାଡ଼ିର କଲେକ୍ସନ୍ ବାକି ଅଛି, ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ବହୁତ ବହୁତ ସାରା କଲେକ୍ସନ୍, ଯେମିତିକି ବହୁତ ସାରା କଲ୍ ଆସି ସ୍କୁଟି, ବହୁତ ସାରା ସ୍କୁଟି, 25ରୁ 30 ପିସ୍ ସ୍କୁଟି ଆପଣମାନଙ୍କ ପାଇଁ ନିହାତି ନେକ୍ସଟ ଭିଡ଼ିଓରେ ଆଣିବି। 25ରୁ 30 ପିସ୍ ସ୍କୁଟି, ଯାହା ବି ଆପଣ ଯେମିତି ଚାହିଁବେ, ସବୁ 23 24ର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ନେଇପାରିବେ, ଯେଉଁଟାକି ଆପଣମାନଙ୍କୁ 50%ରୁ 40% ଡିସକାଉଣ୍ଟରେ ସେ ଗାଡ଼ି ମିଳିପାରିବ ନୂଆ ରେଟ୍ରୁ। 40%ରୁ 50%, 50% ପାଖାପାଖି ଆପଣଙ୍କୁ ଡିସକାଉଣ୍ଟରେ ସେ ଗାଡ଼ି ବି ମିଳିପାରିବ। ନେକ୍ସଟ ଭିଡ଼ିଓରେ ନିହାତି ନେଇକି ଆସିବି ଗାଡ଼ି। ଧୀରେ ଧୀରେ ବହୁତ ସାରା ଷ୍ଟକ୍ ଆସୁଛି, ତ ଯାହା ଯାହା ବି ଅଳ୍ପ ଅଳ୍ପ ଗାଡ଼ି ଆସୁଛି, ନିହାତି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତା ଡିଟେଲ୍ସ ଦେଉଛି। ତ ଆଜି ଯାହା ଯାହା ବି କଲେକ୍ସନ୍ ଥିଲା, ସେ ଡିଟେଲ୍ସ ଆପଣମାନଙ୍କୁ ବି ଦେଇ ସାରିଛି। ତ ନିହାତି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ସାରା ଗାଡ଼ିର କଲେକ୍ସନ୍ ଆସି ଆମ ପାଖରେ ପହଞ୍ଚିଛି। ବାସ୍ ଟିକେ ଖାଲି ସର୍ଭିସ୍ ଫର୍ଭିସ୍ ହେଇଗଲା ପରେ ନିହାତି ଆପଣମାନଙ୍କୁ ଆଗକୁ ନେଇ ଆସିବି ସେ ଗାଡ଼ିର କଲେକ୍ସନ୍। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।